ମୌସୁମୀ, ତମେ କ'ଣ ଫେସ୍ କର? ପେସେଣ୍ଟ କ'ଣ ପଚାରନ୍ତି?
କାଫି ଟାଇମ୍ ମ୍ୟାମ୍ ପେସେଣ୍ଟ ଖାଆନ୍ତିନି, ଇନଟେକ୍ ମାନେ କରିପାରନ୍ତିନି। ତ ସିକ୍ ପେସେଣ୍ଟ ଥାନ୍ତି ଯେଉଁମାନେ, ତ ସେଇ ଟାଇମ୍ରେ ପେସେଣ୍ଟକୁ ଆଟେଣ୍ଡାଣ୍ଟ କୁହନ୍ତି କି ପେସେଣ୍ଟକୁ ଟିକେ ସୁପ୍ ଦେଇଦିଅ କି ଜୁସ୍ ଦେଇଦିଅ। ତ ସେମାନଙ୍କର ଜୁସ୍ ହଉ, କୋକୋନଟ୍ ୱାଟର, ଏଇ ଟାଇପ୍ର ଜିନିଷ ସେ ମାଗନ୍ତି।
ମୌସୁମୀ ଗୋଟେ ବହୁତ ଭଲ କ୍ୱେଶ୍ଚନ ରେଜ୍ କରିଛି ଯେ most of the kidney patient ପଚାରନ୍ତି, ଆମେ ପଇଡ଼ ପାଣି ପିଇ ପାରିବୁ କି ନାହିଁ, ଫ୍ରୁଟ୍ ଜୁସ୍ ପିଇ ପାରିବୁ କି ନାହିଁ। ଆଣ୍ଡ ହଁ, ପେସେଣ୍ଟ ଯେତେବେଳେ ସିକ୍ ଥାନ୍ତି, ଆଡମିଟ୍ ହୁଅନ୍ତି ଏବଂ ଇନଟେକ୍ ବି ସେମାନଙ୍କର ବହୁତ କମ୍ ଥାଏ, ତ ବେଳେ ବେଳେ ଘର ଲୋକ କୁହନ୍ତି, ଆମ ପେସେଣ୍ଟକୁ ଟିକେ ଫ୍ରୁଟ୍ ଜୁସ୍ ଦେଇଦିଅନ୍ତୁ, ପଇଡ଼ ପାଣି ଦେଇଦିଅନ୍ତୁ। ଏବଂ ପଇଡ଼ ପାଣି ଆମେ ସମସ୍ତେ ଜାଣିଛେ ଯେ ହାଇ ଇନ୍ ପଟାସିୟମ, ସେଥିପାଇଁ ୟୁଜୁଆଲି ସେଟା ଦିଆଯାଏନି। ଏବଂ ପଟାସିୟମ ଯେତେ ଜରୁରୀ, ତାଠୁ ଅଧିକା ଜରୁରୀ ଯଦି ବି କିଛି ପିଇବା ଆକାରରେ ଫ୍ଲୁଇଡ ନଉଛନ୍ତି, ତ କିଡନୀ କେସ୍ରେ ଫ୍ଲୁଇଡ ରେଷ୍ଟ୍ରିକ୍ସନ ବି ଥାଏ। କାହାକୁ 600 ml, 1 litre, 1.2 litre। ତ ଖାଇବା ଛଡା ଯଦି ଏସବୁ ପିଇବେ, ତାହେଲେ ତାଙ୍କର ଦିନ ଯାକର ଫ୍ଲୁଇଡ ବି ବଢିଯିବ। ସେଥିପାଇଁ ୟୁଜୁଆଲି ଏସବୁ ଜିନିଷ ଦିଆଯାଏନି। ଏବଂ ରହିଲା ଫ୍ରୁଟ୍ସ, ଲୋ ପଟାସିୟମ ଫ୍ରୁଟ୍ ଆମେ କିଡନୀ ପେସେଣ୍ଟକୁ ଏଲାଉ କରିଥାଉ। ଯୋଉ ଯୋଉ ଫ୍ରୁଟ୍ସରେ କମ୍ ପଟାସିୟମ ଅଛି, ସେଗୁଡ଼ା ଲିମିଟେଡ କ୍ୱାଣ୍ଟିଟିରେ 70 to 80 gram per day ହିସାବରେ କିଡନୀ ପେସେଣ୍ଟ ନିହାତି ନେଇପାରିବେ। ଏଗେନ୍ ସେମାନଙ୍କ ପଟାସିୟମ ଭ୍ୟାଲୁ କେତେ ରହୁଛି ଦେଖିବାକୁ ପଡିବ। ନର୍ମାଲ ପଟାସିୟମ ଭ୍ୟାଲୁ 3.5 to 5.5 ଧରାଯାଏ। ଯଦି 5 ଉପରକୁ ପଟାସିୟମ ରହୁଛି, ତାହେଲେ ଆମେ ତାଙ୍କୁ ଟିକେ ଫ୍ରୁଟ୍ସ ମନା କରିଥାଉ। ଲିଚିଂ, ଯୋଉଟା କି ଆମେ କହୁ ଯେ ପରିବାକୁ ସବୁ ସିଝେଇକି ପାଣି ଫୋପାଡ଼ିକି ତାକୁ ଖାଇବା ଦରକାର ସମସ୍ତଙ୍କ ପାଇଁ, ସେଟା ରିସେଣ୍ଟ ଗାଇଡଲାଇନ ହିସାବରେ ଆଉଟଡେଟେଡ ହେଇଗଲାଣି। ତ ଲିଚିଂ ଫଲୋ କରିବା କିଛି ଜରୁରୀ ନାହିଁ। ତେବେ ଯଦି ପଟାସିୟମ କନଷ୍ଟାଣ୍ଟଲି ହାଇ ରହୁଛି, ସବୁବେଳେ 5.2 ଉପରକୁ ରହୁଛି, ତାହେଲେ ଯୋଉଗୁଡ଼ା ହାଇ ଟିକେ ମିଡିୟମ ପଟାସିୟମ ବାଲା ଭେଜିଟେବୁଲ୍ସ ଅଛି, ତାକୁ ଲିଚିଂ କରିକି ଖାଇପାରିବେ। ନହେଲେ ୟୁଜୁଆଲି ଯଦି 5 ତଳକୁ ପଟାସିୟମ ରହୁଛି, ଲିଚିଂ କରିବା ଜରୁରୀ ନାହିଁ।